ଏବେ ତ ସମସ୍ତେ ଜାଣିଗଲ ନା ୟାର ଚରିତ୍ର କଣ।
ପ୍ଲିଜ ଆପଣମାନେ ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ରିଷଭଙ୍କ ସହ ମୋର ଅନ୍ୟ କୌଣସି ବି ସମ୍ପର୍କ ନାହିଁ।
ମୁଁ ତ କହିବି ଘରୁ ଧକ୍କା ଦେଇ ୟାକୁ ଏଠୁ ବାହାର କରିଦିଅ।
ମଧୁ, ତମେ ଚୁପ୍ ହେଇ ଠିଆ ହେଇଛ କଣ? ତମ ବୋହୂକୁ କୁହ ସେ କେମିତି ସମସ୍ତଙ୍କ ଆଗରେ ଆମ ନାକ କାଟି ଦେଇଛି।
ଏବେ ତ ସମସ୍ତେ ଜାଣିଗଲ ନା ୟାର ଚରିତ୍ର କଣ, କେମିତିକା ଝିଅ ଇଏ। ଘରୁ କି ସଂସ୍କାର ପାଇକି ଆସିଛି। ମୁଁ ତ କହିବି ୟାକୁ ଏଇ ସଙ୍ଗେ ସଙ୍ଗେ ଘରୁ ଧକ୍କା ଦେଇ ବାହାର କରିଦିଅ।
ବାସ୍, ବହୁତ ହେଇଗଲା ସୀମାଦି। ତମେ ବହୁତ କିଛି ଦେଖିଲ, ମୁଁ ବହୁତ କିଛି ଦେଖିଲି। ମୋର ସୁହାନୀଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ସେ ଭୁଲ ନୁହନ୍ତି କି କେବେ ବି ହେଇପାରିବେନି। ତମେ ମାନେ ସୁହାନୀଙ୍କ କଥା ଶୁଣିବା ପାଇଁ ଜମା ବି ଚେଷ୍ଟା କରୁନ, ତାଙ୍କ ଉପରେ ଖାଲି ଦୋଷ ଉପରେ ଦୋଷ ଲଦେଇ ଚାଲିଛ।
ଆଉ ଶୁଣିବାକୁ କଣ ବାକି ଅଛି ଆର୍ୟନ? ଆରେ ଏ ଭିଡିଓ ଆଉ ଆଜି ଯାହା ସବୁ ହେଲା
ସେଥିରୁ କଣ ପ୍ରମାଣିତ ହେଇଛି? ତାଙ୍କ କଥା ନ ଶୁଣି ତାଙ୍କୁ ଘରୁ ବାହାର କରିଦେବାର ନିଷ୍ପତ୍ତି କେମିତି ନେଇଗଲ ତମେ? ସୁହାନୀ, ତମର କାହାକୁ ବି ଡରିବା ଦରକାର ନାହିଁ। କୁହ, ଗତ ରାତିରେ କ'ଣ ସବୁ ହେଇଥିଲା?
ରିଷଭ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲେ ଯେତେବେଳେ ସେ ସେଦିନ ରାତିରେ ଆମ ଘରକୁ ଆସିଥିଲେ, ଆଉ ମୋତେ ତାଙ୍କ କଣ୍ଡିସନ ଠିକ୍ ଲାଗିଲାନି। ସେଇଥିପାଇଁ ମୁଁ ଆଉ ସେ କଥାକୁ ଆଗକୁ ବଢ଼େଇବାକୁ ଚାହିଁଲିନି। ମୁଁ ତାଙ୍କୁ କହିଲି କି ତମେ ଏବେ ଏଠୁ ଚାଲିଯାଅ, ମୁଁ ତମ ସହିତ ହସ୍ପିଟାଲରେ କଥା ହେବି।
ଠିକ୍ କଲ ସୁହାନୀ, ତମେ ଏକଦମ ଠିକ୍ କଲ। ରିଷଭଙ୍କ କଣ୍ଡିସନକୁ ବୁଝିଲ ଆଉ ସିଚୁଏସନକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କଲ, ଯେମିତି କାହାର କିଛି ଅସୁବିଧା ନ ହୁଏ କି ଯେମିତି ହଇରାଣ ନ ହୁଅନ୍ତି।
ହେଲେ ଆର୍ୟନ, ରିଷଭ ତ ଆଜି ସୁହାନୀ ପାଇଁ ସୁଇସାଇଡ୍ କରିବାକୁ ଯାଉଥିଲା ନା? ଆଉ
ମୋ କଥା ଏଯାଏଁ ସରିନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।